ॐ ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ମହାମ୍ଭୋଧିସ୍ତୀରେ କନକରୁଚିରେ ନୀଳଶିଖରେ ବସନ୍ ପ୍ରାସାଦାନ୍ତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ଆଜି ଶ୍ରୀ ଜଗନ୍ନାଥ ସହସ୍ରନାମ ସ୍ତୋତ୍ରମର ଧାରାବାହିକ ଭାବରେ ଚାଲୁଥିବା ଶ୍ଲୋକ ଗୁଡ଼ିକରେ ଥିବା ନାମ ଗୁଡ଼ିକର ବ୍ୟାଖ୍ୟାକୁ ଆମେ ଆଗେଇ ନେବା। ଆଜିର ଏହି ଅଧ୍ୟାୟରେ ଆମେ 29 ନମ୍ବର ଶ୍ଲୋକକୁ ପାଠ କରିବା ଆଉ ତାଙ୍କର ବ୍ୟାପକ ଅର୍ଥ କିଛି କହିବା। ବଳୀ ବିଶ୍ଵବଳାଧାରୋ ବଳଦୋ ବାଳିବାମନଃ ବରହାସ ଶରଚନ୍ଦ୍ର ପରମ ପରପାଳକ। ବଳୀ ବିଶ୍ଵବଳାଧାରୋ ବଳଦୋ ବାଳିବାମନଃ ବରହାସ ଶରଚନ୍ଦ୍ର ପରମ ପରପାଳକ। ଜୟ ଶ୍ରୀ ଜଗନ୍ନାଥ। ଏଠାରେ ଯେଉଁ ନାମ ଗୁଡ଼ିକ ସଂଶ୍ଳିଷ୍ଟ କରାଯାଇଛି, ଲେଖାଯାଇଛି, ସେଗୁଡ଼ିକ ହେଲା ବଳୀ, ବିଶ୍ୱବଳାଧାର, ବଳଦଃ, ବଳିବାମନଃ, ବରହାସଃ, ଶରଚନ୍ଦ୍ର, ପରମଃ, ପରପାଳକଃ। ଏଇଭଳି 8ଟି ନାମକୁ ନେଇ ଏହି ଶ୍ଲୋକଟି ରହିଛି। ପ୍ରଥମ ନାମଟି ହେଲା ବଳୀ। ବଳୀ ହେଉଛନ୍ତି ବଳବାନ। ଅଚଳ ମହାମେରୁ ଶ୍ରୀ ଜଗନ୍ନାଥ ଯେଉଁଠି ଉପବିଷ୍ଟ ହୋଇଛନ୍ତି ରତ୍ନ ସିଂହାସନରେ, ଲକ୍ଷେ ଶାଳଗ୍ରାମଙ୍କ ଦ୍ୱାରା ପରିବେଷ୍ଟିତ ହୋଇ ଯିଏ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି, ସାତ ଦେବତା ସେଠି ବିରାଜମାନ କରିଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ ଓ ମାଧବ, ସମସ୍ତେ ହେଉଛନ୍ତି ବଳବାନ। ନିଜ ନିଜ ଗୁଣରେ ସମସ୍ତେ ବଳବାନ। ଏ ମାନବମାନଙ୍କୁ ପ୍ରଭୁ ଦର୍ଶାଇ ଦେବାକୁ ଚାହୁଁଛନ୍ତି ଯେ ବଳବାନ ହେବା ଦରକାର, କିନ୍ତୁ ଭଦ୍ର ବି ହେବା ଦରକାର। ଜଗତର ନାଥ ହେବାକୁ ହେଲେ ତୁମେ ବଳବାନ ହେବାକୁ ପଡ଼ିବ, କିନ୍ତୁ ଭଦ୍ର ବି ହେବା ଦରକାର। ତେଣୁ ସେ ତାଙ୍କ ଭାଇଙ୍କ ନାମ ଅଛି ବଳଭଦ୍ର, ଯିଏ ବଳବାନ ଏବଂ ଭଦ୍ର ମଧ୍ୟ। ଯିଏ ବଳବାନ ହୁଏ ସେ ଅନ୍ୟ ଉପରେ ଅତ୍ୟାଚାର କରିବା ପାଇଁ ଭଗବାନ ତାକୁ ବଳ ଦେଇନଥାନ୍ତି, ବଳ ଦେଇଥାନ୍ତି ଅନ୍ୟକୁ ସୁରକ୍ଷା ଦେବା ପାଇଁ, ଅନ୍ୟକୁ କଣ୍ଟ୍ରୋଲ କରିବା, ନିୟନ୍ତ୍ରିତ କରିକି ରଖିବା ପାଇଁ। ସେ ହେଉଛନ୍ତି ବଳୀ, ସେ ହେଉଛନ୍ତି ବଳବାନ, ସେ ହେଉଛନ୍ତି ଜଗନ୍ନାଥ। ସମସ୍ତଙ୍କୁ ବିଭିନ୍ନ ବିଭିନ୍ନ ରୂପରେ ବଳ ଦେଇଛନ୍ତି। କିଏ ଯୋଗମାୟା ହିସାବରେ ରହିଛନ୍ତି, ମା ସୁଭଦ୍ରା କାମ୍ପିଲବାସିନୀ, ତାଙ୍କ ନିଜ ଗୁଣରେ ସେ ବଳବାନ, ସୁଦର୍ଶନ ତାଙ୍କ ଗୁଣରେ ସେ ବଳବାନ, ବଳଭଦ୍ର ତାଙ୍କ ଗୁଣରେ ସେ ବଳବାନ, ଜଗନ୍ନାଥ କିନ୍ତୁ ସମସ୍ତଙ୍କୁ ବଳ ପ୍ରଦାନ କରି ସେ ମଧ୍ୟ ବଳବାନ। ସେ ହେଉଛନ୍ତି ବଳୀ। ବଳ ଯାହାଙ୍କର ଅଛି ସେ ହେଉଛନ୍ତି ବଳୀ, ସେ ହେଉଛନ୍ତି ଜଗନ୍ନାଥ।
ଦ୍ୱିତୀୟ ନାମଟି ହେଲା ବିଶ୍ୱବଳାଧାର, ସମଗ୍ର ବଳର ଆଧାର। ଏ ବିଶ୍ୱରେ ଯେତେ ବଳ ଅଛି, ସେ ବଳ ଚୁମ୍ବକୀୟ ବଳ ହେଉ, ମାଧ୍ୟାକର୍ଷଣ ବଳ ହେଉ, ଆଲୋକ ବଳ ହେଉ ବା ଅନ୍ୟାନ୍ୟ ଯେକୌଣସି ପ୍ରକାର ବଳ ଅଛି, ଜଳର ଯେଉଁ ବଳ ମଧ୍ୟ ଅଛି, ପୋଟେନ୍ସିଆଲ ଏନର୍ଜି ହେଉ, ସ୍ଥିର ବଳ ଯେଉଁଟା ରହିବ, ସ୍ଥିତି ନେଇକି ଯେଉଁ ବଳ ରହିବ ବା ଗତି ନେଇକି ଯେଉଁ ବଳ ରହିବ, କାଇନେଟିକ୍ ଏନର୍ଜି, ସବୁ ବଳକୁ ଯିଏ ତାର ଆଧାର ସିଏ, ମୂଳ ସିଏ, ସିଏ ହେଉଛନ୍ତି ବିଶ୍ୱବଳାଧାର। ଯେଉଁ ପବନର ବଳକୁ ନେଇ ଆମେ ଆକାଶରେ ଉଡ଼ିକି ଯାଉଛେ, ଯେଉଁ ପରମାଣୁର ବଳକୁ ନେଇ ଆମେ ଶତ୍ରୁର ଦୁର୍ଗକୁ ଧ୍ୱଂସ କରିପାରୁଛେ, ସେ କାହାର ବଳ ଏଗୁଡ଼ିକ ସବୁ? ସେ ସମଗ୍ର ବଳର ଆଧାର ହେଉଛନ୍ତି ଜଗନ୍ନାଥ। ପ୍ରଭୁ ସବୁଠି ରହିଛନ୍ତି, ସମସ୍ତଙ୍କ ଭିତରେ ଭରପୁର ହେଇକି ରହିଛନ୍ତି। ପ୍ରଭୁ ନିତ୍ୟ ସତ୍ୟ ବଳବାନ, ସବୁଠି ରହିଛନ୍ତି, ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି। ସେ ସମଗ୍ର ବଳର ଆଧାର ଶ୍ରୀ ଜଗନ୍ନାଥ। ପରବର୍ତ୍ତୀ ନାମଟି ହେଲା ବଳଦହ, ବଳଦାତା। ସେଇ ବଳ ଯିଏ ଦବା ଯୋଗୁଁ ଆମେ ଧାନ ବସ୍ତାକୁ ଶଗଡ଼ ଉପରେ ଲଦିକି ନେଇକି ଯାଉଛେ। ବଳ ଯିଏ ଦବା ଯୋଗୁଁ ଆମେ ତାକୁ ଯୋଚିକି ଲଙ୍ଗଳରେ ହଳ ବୁଲଉଛେ। ବଳ ଦିଏ ଦବା ଯୋଗୁଁ ହିଁ ଆମେ କୌଣସି ଜିନିଷକୁ ଟାଣିକି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇପାରୁଛେ। ବଳ ଦିଏ ଦବା ଯୋଗୁଁ ହିଁ ଆମେ ଏଇ ସମଗ୍ର ସଂସାରରେ କୃଷିକୁ ଆଗକୁ ବଢ଼େଇ ପାରୁଛେ। ଯେତେବେଳେ ଯନ୍ତ୍ରପାତି ନଥିଲା, ବଳ କେଉଁଠୁ ପାଉଥିଲେ? ବଳଦ ପାଖରୁ ପାଉଥିଲେ। କିଏ ବଳଦ? କିଏ ସେଇ ଯେଉଁ ବଳ ଦାତା, ସିଏ ହେଉଛି ବଳଦ। ଆମକୁ ବଳ ଦେଉଥିଲା ସିଏ। ଆମେ ଯେଉଁ କାମ କରିପାରିବା ନାହିଁ, ବଳ ଆମକୁ କିଏ ଦେବ? ବଳଦ ଦେବେ। ସିଏ ହେଉଛନ୍ତି ଜଗନ୍ନାଥ। ସେ ହିଁ ଯିଏ ରତ୍ନସିଂହାସନରେ ବସିଛନ୍ତି, ଯିଏ ବିଶ୍ୱ ନିୟନ୍ତା, ପରୋପକାରୀ, ଯିଏକି କୃପା ସାଗର, ଦୀନବନ୍ଧୁ ଯିଏ, ସେଇ ହିଁ ବଳଦାତା, ସେଇ ହିଁ ବଳଦହ, ସିଏ ହେଉଛନ୍ତି ଜଗନ୍ନାଥ। ବଳି ବାମନଃ, ବଳିଙ୍କ ପାଇଁ ଯିଏ ବାମନ। ଯେତେବେଳେ ଅତି ଗର୍ବେ ହତାଲଙ୍କା ଅତି ମାନେ ଚ କୌରବାହା ଅତି ଦାନେ ବଳିବଧ ସର୍ବମ ଅତ୍ୟନ୍ତ ଗରିହୃତମ। ଯେତେବେଳେ ଅତି ହେଇଯାଏ, ସେତେବେଳେ ଭଗବାନ ଦେଖନ୍ତି ତାଙ୍କର ଅହଙ୍କାର ବଢ଼ିଯାଏ, ଗର୍ବ ବଢ଼ିଯାଏ, ବା ଏତେ କରିବା ଉଚିତ ବି ନୁହଁ। ଯାହାକୁ ଯେତିକି କରିବା ଉଚିତ ସେତିକି ଭଗବାନ ଶକ୍ତି ଦେଇକି ଛାଡ଼ିଥାନ୍ତି। ତାଠୁ ଅଧିକ ହେଲେ, ଯେମିତି ଟ୍ରାନ୍ସଫର୍ମର ଯେତିକି ଲୋଡ଼ ନେବା କଥା ସେତିକି ନେବ, ତାଠୁ ଅଧିକ ହେଇଗଲେ ଟ୍ରାନ୍ସଫର୍ମରର ଫ୍ୟୁଜ୍ ଚାଲିଯାଉଛି, ପୋଡ଼ିଯାଉଛି ବୋଲି ଆମେ କହୁଛେ। ଠିକ୍ ସେଇଭଳିଆ ଯେତିକି ଦାନ କରିବା କଥା ସେତିକି କରିବା ଉଚିତ, ଯେତିକି ଅହଙ୍କାର କରିବା କଥା ସେତିକି କରିବା ଉଚିତ, ଯେତିକି ଫଁ ଫଁ କରିବା ଦରକାର ନାଗ ସେତିକି କରିବା ଉଚିତ। ତାଠୁ ଅଧିକ ହେଲେ ପ୍ରଭୁ ତାକୁ ଦମନ କରନ୍ତି ବାମନ ରୂପରେ ଆସିକି। ତେଣୁ ବଳିଙ୍କ ପାଇଁ ସେ ବାମନ ହେଇଥିଲେ। ଅଦିତିଙ୍କ ପୁତ୍ର ହିସାବରେ ଆଦିତ୍ୟ ଜନ୍ମଗ୍ରହଣ କରିଥିଲେ। ଛୋଟ ପିଲା ହୋଇ ମଧ୍ୟ ଛତା ଧରି ବ୍ରାହ୍ମଣଙ୍କ ସହିତ ଯାଇଥିଲେ ଦାନ ଆଣିବା ପାଇଁ। ଦାନ ଯେତେବେଳେ ସେମାନେ ଦେଖିକି ହସିଛନ୍ତି, ଏତେ ଛୋଟ ବାଳକ, ତାର ହାତରେ ଜାଗା ନାହିଁ, ତା ମୁଣାରେ ଜାଗା ନାହିଁ, କେଉଁଥିରେ ନେବ? ଯେତେବେଳେ କହିଛନ୍ତି କେମିତି କ'ଣ ନେବ ନା, ତମେ ଦେବା ପାଇଁ ଆଗେ ସତ୍ୟ କର। ସତ୍ୟ କରିବାକୁ ଯେତେବେଳେ ଯାଉଛନ୍ତି, ସେଇ ବଳି ଯିଏକି ଅସୁରବଂଶୀୟ, ସେତେବେଳେ ତାଙ୍କୁ ତାଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ମନା କରିଛନ୍ତି ଯେ ଇଏ ନାରାୟଣ ଆସିଲେଣି, ତୋତେ ମାଗିକି କିଛି ନେଇଯିବେ, ସବୁ ନେଇଯିବେ। ସେ ବଳି କହିଛନ୍ତି ନା, ପ୍ରଭୁ ନାରାୟଣ ଯେହେତୁ ଆସିଛନ୍ତି, ତାଙ୍କୁ ଦେଲେ ମୋର କ'ଣ ଅସୁବିଧା ହେବ? କିନ୍ତୁ ଶୁକ୍ରାଚାର୍ଯ୍ୟ ଜଳ ଯେତେବେଳେ ଟେକିବାକୁ ଯାଉଛନ୍ତି ବଳି ସତ୍ୟ କରିବା ପାଇଁ, ସେତେବେଳେ ତାର ରନ୍ଧ୍ରରେ ପ୍ରବେଶ କରି ଦ୍ୱାର ବନ୍ଦ କରିଥିଲେ ଜଳ ନ ପଡ଼ିବା ପାଇଁ। ଗୋଟେ କୁଶ ଧରିକି ବାମନ ଅବତାରରେ ବିଷ୍ଣୁ ତା ଭିତରକୁ ତାର କ୍ଷୁଦ୍ର ପଥକୁ ଯିଏ ଅବରୋଧ କରିଥିଲେ ତାକୁ ହଟେଇ ଦେବା ପାଇଁ ଚେଷ୍ଟା କରିଥିଲେ। ଶୁକ୍ରଙ୍କ ଆଖି କଣା ହେଇଯାଇଥିଲା। ତେଣୁ ଶୁକ୍ରଦେବ ଯିଏକି ଅସୁରମାନଙ୍କର ଗୁରୁ, ତାଙ୍କର ଆଖି ଗୋଟେ କଣା ହେଇଛି। ଏଇ ବଳିଙ୍କ ପାଇଁ ବାମନ ହେଇଥିଲେ, ବଳି ବାମନ। କାରଣ ତାଙ୍କର ଯେତିକି କାପାସିଟି ସେତିକି ପର୍ଯ୍ୟନ୍ତ ନେବା ପାଇଁ ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଯେତିକି ଇଚ୍ଛା ସେତିକି ହିଁ ଆମେ କାର୍ଯ୍ୟ କରିବା ଦରକାର। ତେଣୁ ସେ ହେଉଛନ୍ତି ବଳିଙ୍କ ପାଇଁ ବାମନ। ବରହାସହ, ଉତ୍କୃଷ୍ଟ ହସ ଯାହାଙ୍କର, ପ୍ରଭୁଙ୍କର ସ୍ମିତ ହାସ୍ୟ କେତେ ସୁନ୍ଦର, କୃଷ୍ଣଙ୍କର ହସ କେତେ ସୁନ୍ଦର। ତାଙ୍କର କୁନି କୁନି ଓଠରେ ଯେତେବେଳେ ହସୁଥିଲେ ମା ଯଶୋଦା ବିମୋହିତ ହେଇଯାଉଥିଲେ। ତାଙ୍କର ହସ ଦେଖିକି ଗୋପୀମାନେ ବିମୋହିତ ହେଇଯାଉଥିଲେ। ତାଙ୍କର ହସ ଦେଖିକି ରାଧା ମୂର୍ଚ୍ଛିତ ହେଇଯାଉଥିଲେ। ତାଙ୍କର ହସ ନ ଦେଖିଲେ ମଧ୍ୟ ବହୁତ ଦୁଃଖ ପାଉଥିଲେ, କଷ୍ଟ ପାଉଥିଲେ। ଯେତେବେଳେ ତାଙ୍କର ହସ ଆଉ ପାଇବେନି ବୋଲି ଜାଣିଲେ ଗୋପୀମାନେ ରଥକୁ ଅବରୋଧ କରି ରଖୁଥିଲେ, ଅକ୍ରୁରକୁ ଛାଡ଼ୁନଥିଲେ ମଥୁରାପୁର ଆସିବା ପାଇଁ। ତେଣୁ ଏଇ ବରହାସ, ବର ମାନେ ଶ୍ରେଷ୍ଠ, ଶ୍ରେଷ୍ଠ ବା ଉତ୍କୃଷ୍ଟ, ଉତ୍କୃଷ୍ଟ ହସ ଯାହାଙ୍କର, ନୀଳମଣିଙ୍କର ହସ ବହୁତ ଉତ୍କୃଷ୍ଟ। ସେଇ ଉତ୍କୃଷ୍ଟ ହସ ଯୋଗୁଁ ସେ ବହୁତ କାର୍ଯ୍ୟର ସମାଧାନ କରିପାରନ୍ତି। ହସ ଯଦି ଆମର ମାନବ ସମ୍ବଳ ହିସାବରେ ଯେଉଁ ପାଠ ପଢ଼ାଯାଏ ଯେ ହ୍ୟୁମାନ୍ ରିସୋର୍ସେସ୍ କେମିତି ଆମେ ମ୍ୟାନେଜ୍ କରିବେ, ସେତେବେଳେ କୁହାଯାଏ ସବୁ କଥା ହସି ହସିକି କହିବା ଦରକାର ବା ସ୍ମିତ ହାସ୍ୟ ଦେଇ କହିବା ଦରକାର। ସବୁବେଳେ ନୁହଁ, ଯେଉଁଠି ଯେଉଁଠି ଯାହା ଦରକାର ହସିକି ଯଦି ଆପଣ କଥା କହିବେ, ଆପଣଙ୍କର କୌଣସି ସମସ୍ୟାର ଅଧା ସମାଧାନ ହେଇଯିବ ଆପେ ଆପେ। ଶତ୍ରୁ ଯଦି ଆସୁଛି ତାକୁ ହସିକି କଥା କହିବେ, ହସିକି ମାନେ ମଧୁର ଭାବରେ, ଯେ ଅଟ୍ଟହାସ୍ୟ କରି ରାବଣ ଭାବରେ ଯଦି ତାକୁ କହିବେ ସେ ତ ଅସୁବିଧା ହେଇଯିବ। ତେଣୁ ସେଇ ଯେଉଁ ବରହାସ, ଉତ୍କୃଷ୍ଟ ହସ, ଯେଉଁଠି ଯେମିତି ହସ ଦରକାର ସେଇଭଳିଆ ଯଦି କରି ପ୍ରଭୁଙ୍କର ମାନବଲୀଳା ସମୟରେ ଆମେ ଯେଉଁ ହସ ଦେଖିଛେ, ସେଇ ହସକୁ ଯଦି ଆମେ ଉଦ୍ଧୃତ କରି ଆମଠାରେ ଫୁଟେଇ ପାରିବା, ତାହେଲେ ଜଗତ ନିଶ୍ଚୟ ହସି ଉଠିବ। ତା ପରବର୍ତ୍ତୀ ନାମଟି ହେଉଛି ଶରତଚନ୍ଦ୍ର। ଶରତ କାଳର ଚନ୍ଦ୍ର। ଶରତ କାଳ, ବର୍ଷା ଋତୁ ପରେ ଯେଉଁ ଶରତ କାଳ ଆସିଥାଏ, ପୁରା ବାତାବରଣ ଧୂଳିକଣାରୁ ମୁକ୍ତ ହୋଇଯାଇଥାଏ, ପରିଷ୍କାର ଥାଏ। ରାତ୍ରିରେ ଯେତେବେଳେ ଚନ୍ଦ୍ର ଉଦୟ ହୁଅନ୍ତି, ତାଙ୍କର ଶୀତଳ କିରଣ ପୃଥିବୀ ଉପରେ ସୁନ୍ଦର ଭାବରେ ପଡ଼ୁଥାଏ। ସେହି ସମୟରେ ପିଲାମାନେ ରାତିରେ ମଧ୍ୟ ବାହାରେ ଖେଳୁଥାନ୍ତି। ସେଇ ଚନ୍ଦ୍ର କିଏ? ସେଠି କହୁଛନ୍ତି ଯେ ଆକାଶରେ ନକ୍ଷତ୍ରମାନଙ୍କ ମଧ୍ୟରେ ମୁଁ ତ ଶଶୀ ବୋଲି ଗୀତାରେ ପ୍ରଭୁ କହିଛନ୍ତି। ଶରତ କାଳରେ ଯେଉଁ ଚନ୍ଦ୍ର, ସିଏ ହେଉଛନ୍ତି ଜଗନ୍ନାଥ। ଏତେ ଆମୋଦଦାୟକ, ଏତେ ଔଷଧୀୟ ଗୁଣ ତାଙ୍କ ପାଖରେ ଥାଏ, ଯାହାକୁ ଉପଲବ୍ଧି କରି ବୈଦ୍ୟମାନେ ସେହି ସମୟରେ ହିଁ ଯାଆନ୍ତି ବୃକ୍ଷରୁ ପତ୍ର ସଂଗ୍ରହ କରିବା ପାଇଁ ବା ବୃକ୍ଷର ଚେର ସଂଗ୍ରହ କରିବା ପାଇଁ, ବୃକ୍ଷର ଛାଲି ସଂଗ୍ରହ କରିବା ପାଇଁ। ସିଏ ହେଉଛନ୍ତି ଶରତଚନ୍ଦ୍ର, ନିର୍ମଳ, ପରିଷ୍କାର, ଶାନ୍ତି ପ୍ରଦାନକାରୀ ସିଏ ହେଉଛନ୍ତି ଜଗନ୍ନାଥ। ପରମଃ ଶ୍ରେଷ୍ଠ, ସବୁଥରେ ଶ୍ରେଷ୍ଠ। କ'ଣ କହିବା ତାଙ୍କ କଥା? ତାଙ୍କ ରୂପ ଗୁଣ ବା ତାଙ୍କର ଅନ୍ୟର ଦୁଃଖ ବୁଝିବାର ଗୁଣ ବା ପରକୁ ପାଳନ କରିବାର ଗୁଣ ବା ତାଙ୍କର ଶକ୍ତି, ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ ସବୁଥିରେ ସେ ଶ୍ରେଷ୍ଠ। ସର୍ବଗୁଣ ସମ୍ପନ୍ନ ସିଏ। ସେ ହେଉଛନ୍ତି ଆମ ଜଗନ୍ନାଥ। ପରପାଳକ, ସେ ଶ୍ରେଷ୍ଠ ପାଳନକାରୀ। ସୃଷ୍ଟିର ଯେତେ ଶ୍ରେଷ୍ଠତମ ପାଳନକାରୀ ଅଛନ୍ତି ତାଙ୍କଠୁ ଶ୍ରେଷ୍ଠ ହେଉଛନ୍ତି ଶ୍ରୀ ଜଗନ୍ନାଥ। ତାଙ୍କ ପାଖରେ ପ୍ରଣିପାତ କରି, ମଥାନତ କରି, ସମର୍ପିତ ହୋଇ ଯଦି ଆମେ ରହିବା, ପ୍ରଭୁଙ୍କ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା, ସଂସାରରେ ମଙ୍ଗଳ ହିଁ ମଙ୍ଗଳ ହେବ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ପ୍ରଭୁ, ତୁମେ ସବୁଠି ରହିଛ, ଆମ ହୃଦୟରେ ମଧ୍ୟ ରହିଛ। ଆମକୁ ଶକ୍ତି ଦିଅନ୍ତୁ, ଆମକୁ କିଛି ଦୋଷ ଥିଲେ କ୍ଷମା କରିଦିଅନ୍ତୁ, ଆପଣଙ୍କ କାର୍ଯ୍ୟରେ ଆମକୁ ନିୟୋଜିତ କରାନ୍ତୁ, ଏହା ଆମର କାମନା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।